ଓଡ଼ିଶା ମାନଚିତ୍ରରେ ଥିବା ଏକ ଗ୍ରାମ ଖତିଆ, ଯାହା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ନିକଟସ୍ଥ ଏକ ଗ୍ରାମ। ସେହି ରଣପୁରଠାରେ ରହିଛି ଖତିଆ ଗ୍ରାମ ଏବଂ ଖତିଆ ମଧ୍ୟମ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଭୟ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଯେହେତୁ ଏଠାରେ ଅଷ୍ଟମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାର କୌଣସି ବ୍ୟବସ୍ଥା ନାହିଁ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ବିଦ୍ୟାଳୟ, ଯାହାକି ଏଠାରୁ 4ରୁ 5 କିଲୋମିଟର ଦୂର ଯିବାକୁ ହେବ। ଏହି ଖତିଆ ବିଦ୍ୟାଳୟକୁ ଖତିଆର ଚତୁଃପାର୍ଶ୍ୱ 6ରୁ 600ରୁ ଅଧିକ ଅଭିଭାବକ ପିଲା ପାଠ ପଢ଼ିବାକୁ ନିର୍ଭର କରନ୍ତି। ବଡ଼ ଦୁଃଖର ବିଷୟ, ପରିତାପର ବିଷୟ ଯେ ଖତିଆ ବିଦ୍ୟାଳୟର ପଛପଟରେ ଏଠାରୁ 4 କିଲୋମିଟର ଦୂରରେ ଥିବା ଆଦିବାସୀ ଏକ ଗ୍ରାମ, ଯାହାର ନାମ ଟୁଲୁପି ଅଟେ, ଯାହାକି ପାହାଡ଼ ଜଙ୍ଗଲ ତଥା ବେରୋଜଗାର ଆଦିବାସୀ ପରିବେଶର ଅଞ୍ଚଳ ଅଟେ। ଏଠିକାର ଅନେକ ପିଲା ଏହି ଖତିଆ ବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ସହଜ ମନେ କରନ୍ତି। ପ୍ରକୃତ ଅନୁସନ୍ଧାନ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ତଥ୍ୟ ଆଧାରରେ ଯାହା ଆମେ ସେତେବେଳେ ସେଠାରେ ଆମ କ୍ୟାମେରା ମାଧ୍ୟମରେ ଜାଣିବାକୁ ପାଇଲୁ, ଯାହା ଅନୁଭବ କଲୁ, ବର୍ଷା ଏବଂ ଶୀତ ଦିନେ ପାହାଡ଼ ଏବଂ ଜଙ୍ଗଲ ଘେରା ଏହି ଟୁଲୁପି ଗ୍ରାମକୁ ପିଲା ଖତିଆ ବିଦ୍ୟାଳୟକୁ ପଢ଼ିବାକୁ ଆସିବା ବି ଅସମ୍ଭବ କଥା। ତେବେ ମୁଖ୍ୟ ପ୍ରସଙ୍ଗଟି ହେଲା, ଖତିଆ ଗ୍ରାମବାସୀ ତଥା ସେଠିକାର ମୁରବୀ ଶ୍ରେଣୀର ଲୋକଙ୍କର ଆମ ମିଡ଼ିଆ ମାଧ୍ୟମରେ ଅନୁରୋଧ ଏହା ଥିଲା ଯେ ଏଇଠି ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟକୁ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଅନୁମୋଦନ ଦିଆଯାଉ, ଯାହାକି ପିଲାମାନେ ସେଠାରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଅଧ୍ୟୟନ କରିପାରିବେ। ଅଞ୍ଚଳର ସ୍ଥାନୀୟ ମୁରବୀ ଶ୍ରେଣୀର ବ୍ୟକ୍ତି ଏଥିପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ସ୍ଥାନୀୟ ବ୍ଲକ ଏଜୁକେସନ୍ ମୁଖ୍ୟଙ୍କୁ ଲିଖିତ ଭାବେ ଅନୁରୋଧ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କ ଅନୁରୋଧ ପ୍ରତି ଶିକ୍ଷା ବିଭାଗ କେତେ ଦୂର ସଠିକ୍ ପଦକ୍ଷେପ ଗ୍ରହଣ କରୁଛନ୍ତି। ଇଏ ହେଲା ଗ୍ରାମ ଟୁଲୁପି, ଯାହା ଆଦିବାସୀ ଅଧ୍ୟୁଷିତ ତଥା ମାଓବାଦୀ ଅଞ୍ଚଳ। ଆମେ ଯାହା ଦେଖୁଥିଲୁ, ଏଇ ଯେଉଁ ଖତିଆ ଆମେ ଥିଲୁ ଅସୁବିଧା ବୁଝିବାକୁ, ଟୁଲୁପି ଏଭଳି ଏକ ଗ୍ରାମ ଯାହା ପାହାଡ଼ ଉପରେ, ପ୍ରାୟ ସେଇ ଖତିଆ ଗ୍ରାମ ଠାରୁ ଆମେ ନିଜେ ପରିଦର୍ଶନ କରି ଯାହା ଜାଣିବାକୁ ପାଇଲୁ, ଅନୁଭବ କଲୁ, ପ୍ରାୟ ପାଖାପାଖି 8 କିଲୋମିଟର ବାଟ, ଦୁର୍ଗମ ଅଞ୍ଚଳ, ଛୋଟ ଛୋଟ ପିଲା ଏଠାରୁ ଡେଲି ଚଲା ବାଟ ବା ଚଲା ପଥରେ ଯିବା ଆସିବା କରି ରୀତିମତ ସେମାନେ ସ୍କୁଲ ଯାଉଛନ୍ତି। ବହୁତ ଅସୁବିଧା ସତ୍ତ୍ୱେ ସେମାନେ ସ୍କୁଲ ଯାଉଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ପିଲାମାନେ ସେଠାକୁ କିଭଳି ପାଠ ପଢ଼ିବାକୁ ଯାଉଛନ୍ତି। ସେ ପିଲାଙ୍କ ଠାରୁ ମତାମତ ନେବା। ପୁଅ, ତମ ନାଁ କ'ଣ?
ମୋ ନାଁ ମେଲୁ ବେହେରା।
ଆଚ୍ଛା, କୋଉ କ୍ଲାସରେ ପଢୁଛ? ଆଚ୍ଛା, କୋଉ ସ୍କୁଲରେ ପଢୁଛ?
ଖତିଆ ସ୍କୁଲ।
ଖତିଆ କୋଉ ସ୍କୁଲ?
UG UG
ଆଚ୍ଛା, ତମକୁ ଏଠୁ ଗଲାବେଳକୁ ଡର ଲାଗୁନି?
ଆଉ ଡର ଲାଗୁନି ଆଉ କ'ଣ, ମୁଣ୍ଡିଆ ପାହାଡ଼ ଯାଉଛୁ ଆଉ।
ପାହାଡ଼ ଦେଇକି ତମେ ଦୁର୍ଗମ ଅଞ୍ଚଳ ଗତି କରିକି ତମେ ଯାଉଛ ସ୍କୁଲରେ ପାଠ ପଢିବାକୁ, ନାଇଁ?
ହଁ।
ଧନ୍ୟବାଦ। ଆଚ୍ଛା ଝିଅ, ତମେ କୋଉ କ୍ଲାସରେ ପଢୁଛ? ଅଷ୍ଟମ କ୍ଲାସରେ। କୋଉ ସ୍କୁଲରେ ପଢୁଛ?
ଖତିଆ।
ଆଚ୍ଛା, ତମେ ଏଠି ଯୋଉ ଯିବା ଆସିବା କରୁଛ, ଯିବା ଆସିବା ସମୟରେ କୌଣସି ଅସୁବିଧାର ଅନୁଭବ ହଉଛ?
ଅସୁବିଧା ତ ରାସ୍ତା ନାହିଁ, ଆଉ ମେଘ ବର୍ଷାରେ।
ମେଘ ବର୍ଷାରେ ଯିବା ଆସିବା କରୁଛ?
ସୁବିଧା ନାହିଁ, କାଦୁଅ ପଙ୍କ ହେବାକୁ ପଡ଼ୁଛି।
ଆମେ ଯାହା ଜାଣିବାକୁ ପାଇଲୁ, କୁନି କୁନି ପିଲା ବହୁତ ଅସୁବିଧାରେ ଏଠି ଯେତେବେଳେ କୌଣସି କାଦୁଅ ପଙ୍କ ବା ବର୍ଷା ସମୟରେ କାଦୁଅ ପଙ୍କ ହୁଏ, ସେମାନେ ସ୍କୁଲକୁ ଯିବା ଆସିବା ସମୟରେ ବହୁତ ଅସୁବିଧା ଅନୁଭବ କରନ୍ତି। ତ ଏଇ ଅସୁବିଧାକୁ ଆଗରେ ରଖି ଆମେ ପିଲାମାନଙ୍କୁ କିଛି ପଚାରିଥିଲୁ। ଯାହା ଅନୁଭବ ଆମକୁ ହୁଏ, ଏ କ୍ୟାମେରା ଆମର ଦର୍ଶାଏ, ପାହାଡ଼, ଦୁର୍ଗମ ପାହାଡ଼ ଏ ଗାଁକୁ ଘେରି ରହିଛି। ଗାଁ ଠାରୁ ପ୍ରାୟ 7 କିଲୋମିଟରରୁ 8 କିଲୋମିଟର ଆମର ସେଇ ଖତିଆ ଗ୍ରାମ ସ୍କୁଲ, ଯେଉଁଠିକି ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ସାର୍ଙ୍କୁ ଚାଲନ୍ତୁ ପଚାରିବା। ସାର୍, ଆପଣଙ୍କର ଶେଷ ଆଶା ଆପଣ କ'ଣ ରଖିଛନ୍ତି? ମାନେ ସ୍କୁଲ ପ୍ରତି କ'ଣ କରିବା ଉଚିତ ଏବଂ କ'ଣ କଲେ ଠିକ୍ ହେବ, ପିଲାମାନେ ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଆଗକୁ ବଢ଼ିପାରିବେ, କ'ଣ କହିବେ ସେ ବିଷୟରେ?
ଆମେ 6 ମାସ ଭିତରେ ଦାୟିତ୍ୱ ନେଲା ପରେ ସ୍କୁଲର ଡେଭଲପମେଣ୍ଟ ଆପଣମାନେ ଦେଖୁଛନ୍ତି। ଯାହା ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ 6 ମାସ ଭିତରେ ହେଇଛି। ଆମେ ଚାହୁଁଛୁ ସ୍କୁଲର ଡେଭଲପମେଣ୍ଟ ହଉ। ଏ ବର୍ତ୍ତମାନ ଏ ଘର ଅଧା ହେଇକି ଛାତ ପଡ଼ିପାରୁନି, ଅଧା ହେଇକି ଅଛି। ଏରା ଛାତ ପଡ଼ିବ। ଏଠି ଗୋଟେ ଘର ଅଧା ଅଛି, ଛାତ ପଡ଼ିବ। ମାତ୍ର 6 ମାସ ଦାୟିତ୍ୱ ନେଲା ଭିତରେ ଏସବୁ କାମ ଆମେ କରିଛୁ। ବାରମ୍ବାର ସ୍କୁଲ ବିଓଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଆମ ସ୍କୁଲ 2 ଜଣ ଟିଚର ପଳେଇଲେ, ଟିଚର 2 ଜଣ ଦେଇପାରୁନାହାନ୍ତି। ଆମ ସ୍କୁଲକୁ ଅପଗ୍ରେଡ଼ ହାଇସ୍କୁଲ କରିବା ପାଇଁ ବାରମ୍ବାର ଆବେଦନ କରୁଥିଲେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଯଦି ଆମ ସ୍କୁଲକୁ ହାଇସ୍କୁଲର ମାନ୍ୟତା ଦିଆ ନଯାଏ, ଭବିଷ୍ୟତରେ ଗଣ ଆନ୍ଦୋଳନ ହେବ।
ମୁଁ କହିବାକୁ ଚାହୁଁଛି, ମୋ ନାଁ ଝରଣା ବଳବନ୍ତରାୟ। ଆଉ ମୋର ଛୁଆ ଏଇଠି ବି ପାଠ ପଢ଼ୁଛି। ମୋ ଛୁଆ ପାଇଁ ମୁଁ ଯେତିକି ମନ ଦୁଃଖ କରୁଛି, ସେଇ କୁଲୁବି ପଡ଼ା ସାହି ଲୋକ ଯେଉଁ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ, ତାଙ୍କ ପାଇଁ ମୁଁ ବହୁତ ମନ ଦୁଃଖ କରୁଛି। ସେମାନେ କିଛି ହେଲେ ପାଠ ପଢ଼ି ପାରୁନାହାନ୍ତି କି ଆସିପାରୁନାହାନ୍ତି। ଆମେ ବି ସରକାର ଦେଲେ ବି 3000 କି 4000, ସାଇକେଲଟି ବି ଆମେ କରିପାରୁନୁ। ଆମେ ବହୁତ ଗରିବରେ ଚଳୁଛୁ, କିନ୍ତୁ ଆମ ପିଲା ଯାଇପାରୁନାହାନ୍ତି ପାଠ ପଢ଼ିବାକୁ। ମୁଁ ଏତିକି ଚାହୁଁଛି, କେବଳ ଆମକୁ ହାଇସ୍କୁଲଟିଏ ଦାବି ଦରକାର।
ନାରାୟଣୀ ପ୍ରଧାନ। ମୁଁ କହିବା କଥା ଯେ ଏଠି ଆମର ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଚାହୁଁଛି ଯେ ତାପରେ ଆମମାନଙ୍କୁ ଆମ ସ୍କୁଲରେ ଶିକ୍ଷକ ଦିଅନ୍ତୁ।
କେତେ କିଲୋମିଟରରୁ ପିଲା ଏଠି ଆସୁଛନ୍ତି ପାଠ ପଢ଼ିବା ପାଇଁ?
ପ୍ରାୟ 5 କିଲୋମିଟର।
ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।